ମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼। ପିଜି ଆଡମିସନରେ ଅନିୟମିତତା ଅଭିଯୋଗ ଆଣିଥିଲା ଛାତ୍ର କଂଗ୍ରେସ। ଉତ୍କଳ ୟୁନିଭର୍ସିଟି ଘଟଣାକୁ ନେଇ ମନ୍ତ୍ରୀଙ୍କ ବାସଭବନକୁ ହୋଇଛି ଅଣ୍ଡାମାଡ଼। ଉତ୍କଳ ୟୁନିଭର୍ସିଟିରେ ପିଜି ଆଡମିସନରେ ଅନିୟମିତତା ଅଭିଯୋଗ କରି ତାତିଲେ ଛାତ୍ର କଂଗ୍ରେସ। ପୂର୍ବରୁ ଏହି ଘଟଣା ଉପରେ ଛାତ୍ର କଂଗ୍ରେସ ବାରମ୍ବାର ଅଭିଯୋଗ କରିବା ପରେ ଆଜି ମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନ ଘେରାଉ କରି ହଙ୍ଗାମା କରିଛନ୍ତି ଛାତ୍ର କଂଗ୍ରେସ। ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିସନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରି ଘେରାଉ ସହ ମନ୍ତ୍ରୀଙ୍କ ବାସଭବନକୁ ହୋଇଛି ଅଣ୍ଡାମାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିସନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରି ଘେରାଉ ସହ ମନ୍ତ୍ରୀଙ୍କ ବାସଭବନ ଉପରକୁ ହୋଇଛି ଅଣ୍ଡାମାଡ଼। ଆଡମିସନ ପ୍ରକ୍ରିୟାରେ ମନ୍ତ୍ରୀଙ୍କ ଚାପ ଯୋଗୁଁ ଘୋଟାଲା ହୋଇଛି ବୋଲି ଦାବି କରିଛି ଛାତ୍ର କଂଗ୍ରେସ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କ ଆଡମିସନ ନ ହୋଇପାରିବାରୁ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଉକ୍ତ ଛାତ୍ର। ତେବେ ଏହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ସେହି ଛାତ୍ର ଜଣଙ୍କର ଆଡମିସନ ସମୟ ଅବଧି ଭିତରେ ଛାତ୍ର ଜଣକ ଆଡମିସନ କରିବାକୁ ଆସିନଥିଲେ। ଫଳରେ ନିୟମ ଅନୁଯାୟୀ ସେହି ସିଟ୍ ଅନ୍ୟ ପିଲାକୁ ଦିଆଯାଇଥିଲା। ବର୍ତ୍ତମାନ ଏହି ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି, ଯାହାକୁ ନେଇ ବିରୋଧ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ସେପଟେ ଛାତ୍ର କଂଗ୍ରେସର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଛାତ୍ର କଂଗ୍ରେସ ଏପରି କରି ତାର ଷ୍ଟାଣ୍ଡାର୍ଡ ଦେଖାଉଛି ବୋଲି ସେ କହିଛନ୍ତି। ଏଥିସହିତ ସେ କହିଛନ୍ତି, ବର୍ତ୍ତମାନ ଏହି ମାମଲା କୋର୍ଟରେ ଚାଲିଛି। ଏଥିରେ ଛାତ୍ରଙ୍କର ହିଁ ଭୁଲ ଜାଣିବା ପରେ କେସ୍ ହାରିଯିବା ଭୟରେ ଏପରି କରୁଛି ଛାତ୍ର କଂଗ୍ରେସ। ଏହା ଉତ୍କଳ ବିଶ୍ୱବିଦ୍ୟାଳୟର ନିଜସ୍ୱ ମାମଲା, ଏଥିରେ ସରକାରଙ୍କର କିଛି ହସ୍ତକ୍ଷେପ ନାହିଁ ବୋଲି ଦର୍ଶାଇଛନ୍ତି ଅନିଲ। ଏଥିସହିତ ଛାତ୍ରଙ୍କୁ ପରାମର୍ଶ ଦେଇ କହିଛନ୍ତି, ଯଦି କୋର୍ଟ ତାଙ୍କ ସପକ୍ଷରେ ରାୟ ଦିଅନ୍ତି ତେବେ ତାଙ୍କୁ ଆଡମିସନ ମିଳିବ। ତେଣୁ ସେ ଛାତ୍ର କଂଗ୍ରେସ ଝାସରେ ପଡ଼ି ନିଜ କ୍ୟାରିୟର ନଷ୍ଟ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।